ଖୋର୍ଦ୍ଧାରେ ବିଟ୍କଏନ୍ କାରବାରରେ କୋଟିଏରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ। ସାଇବର ଠକେଇ ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଜଟଣୀ ଥାନା ପୁଲିସ। ଅଭିଯୁକ୍ତ ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲା ବଡ଼ତୋଟା ବେଲପଡ଼ା ଗାଁର ମନୋରଞ୍ଜନ ବିଶ୍ୱାଳ। ଅଭିଯୁକ୍ତ ମନୋରଞ୍ଜନର ଘରେ ପୋଲିସ ଓ କ୍ରାଇମବ୍ରାଞ୍ଚ ରେଡ୍ କରିଥିବା ସୂଚନା ମିଳିଛି। ବଳରାମ ଲେଙ୍କା ଆମ ଖୋର୍ଦ୍ଧା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ବଳରାମ, ପୁରା ଘଟଣା କ'ଣ?
ଅପୂର୍ବ, ଏଇ ଯୋଉ ଆମେ ଯୋଉ ସୂଚନା ଦଉଛେ କି ମନୋରଞ୍ଜନ ବିଶ୍ୱାଳ ଯିଏ ଯୋଉ କ୍ରାଇମ ଯୋଉ କରିଛନ୍ତି, ଯୋଉଟା କୁହାଯାଉଛି ଯେ ଡିଜିଟାଲ କ୍ରାଇମ, ଏଟା ଗୋଟେ ଡିଜିଟାଲ ଠକେଇ, ଯୋଉଥିରେ କି ସେମାନେ ବିଟକଏନ କୁ ଲୋକମାନଙ୍କୁ ଦେବା ପାଇଁ ସେମାନେ ଗୋଟେ ଆପ୍ ଡାଉନଲୋଡ କରୁଥିଲେ ଏବଂ ସେଥିରେ ଲୋକମାନଙ୍କୁ ଟଙ୍କା ଲଗେଇବାକୁ କହୁଥିଲେ ଏବଂ ସେମାନଙ୍କୁ ବିଟକଏନ ଦେବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଉଥିଲା। କିନ୍ତୁ ଯେତେବେଳେ ଲୋକ ଟଙ୍କା ଦଉଥିଲେ, ତାପରେ ସେମାନେ ସେ ଆପ୍ସକୁ ଡିଲିଟ କରିଦଉଥିଲେ, ଯୋଉଥିରେ କି ବହୁତ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଯାହା ଅଭିଯୋଗ ବର୍ତ୍ତମାନ ହଉଛି, ଜଟଣୀ ଥାନାରେ ପାଖାପାଖି 10ରୁ 15 ଲୋକ ଏବଂ ଏଥିରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ହରେଇଛନ୍ତି, ଯୋଉମାନେ ବର୍ତ୍ତମାନ ସୁଦ୍ଧା ଅଭିଯୋଗ କରିଛନ୍ତି। ଜଟଣୀ ଥାନାରେ ଏ ସମ୍ପର୍କରେ ଅଭିଯୋଗ ହେଇଛି ଏବଂ କ୍ରାଇମବ୍ରାଞ୍ଚରେ ମଧ୍ୟ ଅଭିଯୋଗ ହେଇଥିଲା। ଦୀର୍ଘ ଦିନ ଧରି ମନୋରଞ୍ଜନକୁ ଖୋଜୁଥିଲେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଖୋଜୁଥିଲା। ତ କାଲି କିଛି ଲୋକ ମନୋରଞ୍ଜନକୁ ଦେଖିଥିଲେ, କାରଣ ସେ ପୁରା ଆବସ୍କଣ୍ଡେଡ ହେଇଯାଇଥିଲେ, ତାଙ୍କୁ କେହି ଲୋକ ପାଉନଥିଲେ। ତେଣୁ କାଲି ତାକୁ ଦେଖିବା ପରେ ଲୋକ ତାକୁ ଧରିକିରି ଜଟଣୀ ଥାନାରେ ଦେଇଥିଲେ ଏବଂ ଜଟଣୀ ଥାନା ମଧ୍ୟ ତାକୁ ଗିରଫ କରିବା ସହିତ କ୍ରାଇମବ୍ରାଞ୍ଚକୁ ଖବର ଦେଇଥିଲା। କ୍ରାଇମବ୍ରାଞ୍ଚ ଏବଂ ଜଟଣୀ ପୋଲିସ କାଲି ତାଙ୍କର ଘର ଯୋଉ ବଡ଼ତୋଟା ବେଲପଡ଼ାରେ ତାଙ୍କର ଯୋଉ ଘର ରହିଛି, ସେ ଘର ଉପରେ ମଧ୍ୟ ଚଢଉ କରିଛନ୍ତି। ତା ସହିତ ମନୋରଞ୍ଜନର ଖୋର୍ଦ୍ଧାରେ ଗୋଟିଏ କମ୍ପ୍ୟୁଟର ସେଣ୍ଟର ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ସେ ତାର ଏ କ୍ରାଇମ ଯୋଉ କରୁଥିଲା, ଯୋଉ ଠକେଇ ଯୋଉ କରୁଥିଲା, ସେଥିରେ ସେମାନଙ୍କର ସମ୍ପୃକ୍ତି ରହିଥିବା ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହଉଛି। କିନ୍ତୁ ପ୍ରକୃତରେ କ୍ରାଇମବ୍ରାଞ୍ଚ ଆମକୁ ଏ ସମ୍ପର୍କରେ ସୂଚନା ଦେଇନି ବା ପୋଲିସ ସଠିକ ଭାବେ କିଛି ଜଣାଉନି, କାରଣ ଏ ଠକେଇର ଚେର ବହୁତ ଲମ୍ବା ଅଛି, ଏଥିରେ ବହୁତ ଲୋକ ସଂଶ୍ଳିଷ୍ଟ ଅଛନ୍ତି ଏବଂ କୋଟି କୋଟି ଟଙ୍କାର ସ୍କାମ ଯେହେତୁ ହୋଇଛି, ତେଣୁ ପୋଲିସ କୌଣସି ତରବରି ଭାବେ ଗଣମାଧ୍ୟମକୁ କୌଣସି ସୂଚନା ଦଉନି କିମ୍ବା ଏ ସମ୍ପର୍କରେ କିଛି ଜଣାଉନି। କିନ୍ତୁ ଏ ଲମ୍ବା ଚେର ଲମ୍ବା ରହିଛି ଏବଂ ଏଥିରେ କ୍ରାଇମରେ ଯେହେତୁ ବହୁତ ଲୋକ ସଂଶ୍ଳିଷ୍ଟ ଅଛନ୍ତି, ତେଣୁ ପୋଲିସକୁ ଆଉ କିଛି ଦିନ ଲାଗିବ ବୋଲି ପୋଲିସ ଯାହା କହୁଛି।
କ୍ରାଇମବ୍ରାଞ୍ଚ ତଦନ୍ତ କରି ଚଢ଼ାଉ କରି ତଦନ୍ତ କରୁଥିବା ବେଳେ ସେପଟେ ପୋଲିସ ମଧ୍ୟ ମନୋରଞ୍ଜନ ବିଶ୍ୱାଳକୁ ଗିରଫ କରିଛି। ତେବେ ଏହି ରାକେଟରେ ଆଉ କାହା କାହାର ସମ୍ପୃକ୍ତି ରହିଛି ଏବଂ ଏହି ଠକେଇର ପରିମାଣ ଅଧିକ ହୋଇଥାଇପାରେ କି, ଏନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ଖୋର୍ଦ୍ଧା ପ୍ରତିନିଧି, ଯିଏ କି ତମାମ ଅପଡେଟ୍ ଦେଉଥିଲେ।